ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଖୁରୁସିଆ ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଋଣ ଟଙ୍କା ସୁଝି ନପାରିବାରୁ ଜୀବନ ହାରିଛନ୍ତି ଚାଷୀ। ମୃତ ଚାଷୀ ଜଣକ ହେଉଛନ୍ତି ଗାଁର କେଶବ ମଳିକ। କେଶବ ନିଜ ଘର ପାଇଖାନା ଭିତରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ସେ ଗ୍ରାମାଞ୍ଚଳରେ ଘରୋଇ ଅର୍ଥ ଲଗାଣ ସଂସ୍ଥା ଗୁଡ଼ିକରୁ ଚାଷ ପାଇଁ ଋଣ ଆଣିଥିଲେ, ମାତ୍ର ସେହି ଋଣ ପରିଶୋଧ ନ କରିପାରି ଶେଷରେ କିଛି ଉପାୟ ନ ପାଇ ସବୁଦିନ ପାଇଁ ରସିରେ ଝୁଲି ପଡ଼ିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଫାଇନାନ୍ସ କର୍ମଚାରୀମାନେ ଘରକୁ ଆସି ଋଣ ଟଙ୍କା ମାଗୁଥିଲେ, ଯାହାକୁ ନେଇ ଗତ କିଛି ମାସ ଧରି ସେ ମାନସିକ ଚାପରେ ରହି ଆସୁଥିଲେ। ଆଉ ଆଜି ସେ ଆତ୍ମହତ୍ୟା କରିଛନ୍ତି। ଏନେଇ ଖବର ପାଇ କାମାକ୍ଷାନଗର ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରି ଅଧିକ ତଦନ୍ତ ଜାରି ରଖିଛି।
ବାପା ଆଣିଥିଲେ ଲୋନ୍ କରି ଧାନ ଚାଷ କରିଥିଲେ। ଧାନ ଚାଷ କରିଥିଲେ, ଅମଳ ହେଲାନି। ଅମଳ ନ ହେବାରୁ ସମସ୍ତେ ଲୋନ୍ ପାଇଁ ଆସିଲେ ମାଗିବା ପାଇଁ, ତେଣୁ ସୁଝି ନପାରି ଆତ୍ମହତ୍ୟା କଲେ। ଗ୍ରାମୀଣ ଗୋଟ ସମସ୍ତ ଆଉ କ'ଣ ଗ୍ରାମୀଣ ସମସ୍ତ ଆଉ ବନ୍ଧନ ସେମିତି ଶୁଝିଥିଲେ 2, 4 ମାସ, 5 ମାସ ଖଣ୍ଡେ ଶୁଝିଛନ୍ତି, ଆଉ ବାକି ଅଛି। ଆଉ ନାଇଁ, ହଇରାଣ ନାଇଁ, ବସନ୍ତି, ନଦେଲେ ବସନ୍ତି, ରାତିରେ ବସନ୍ତି, ଆମେ ନଦେଲେ ଯିବୁନି ଏଭଳି।
ସେ କିଛି ମାନେ ଭଲ ଚାଷବାସ କରନ୍ତି ନିଜସ୍ୱ ଜମିରେ, ଆଉ ଭାଗ ଚାଷରେ ବି କରନ୍ତି। କିଛି ମାନେ ପ୍ରାଇଭେଟ୍ ଲୋନ୍ କରିଥିଲେ, ଆଉ ଗାଁର ହାତ ଧାର ମାନେ ଋଣ କରିଥିଲେ, କରିକିରି ଚାଷ କରିଥିଲେ। କିନ୍ତୁ ଚାଷର ଅଭାବ ଯେହେତୁ ହେଲା, ଚାଷର ପ୍ରଣାଳୀ ସେ ଅଭାବ ହେଲା, କୌଣସି ଆୟ ହେଇପାରିଲା ନାହିଁ। ଧାର ଉଧାର ମାଗିବାରୁ ବା ବ୍ୟାଙ୍କ ଋଣ, ପ୍ରାଇଭେଟ୍ ବ୍ୟାଙ୍କ ଋଣ ମାଗିବାରୁ ସେ ଆଜି ଏ ପଦକ୍ଷେପ ନେଇଛନ୍ତି ଆଉ ଆତ୍ମହତ୍ୟା କରିଛନ୍ତି। ଆଉ କହିବେ, ସରକାରଙ୍କ ପାଖରେ ଆମର ଏତିକି ଆପତ୍ତି ଅଭିଯୋଗ ଯେ ସିଏ ଯେମିତି ତାଙ୍କ ଋଣ ପରିଶୋଧ କରିପାରିବେ, ବ୍ୟାଙ୍କ ଋଣ ସବସିଡ଼ି ପାଇପାରିବେ, ବ୍ୟାଙ୍କ କିଛି ସାହାଯ୍ୟ ମିଳିଲେ ତାଙ୍କ ପରିବାର ଆଉ ଯାହା କ୍ଷତିପୂରଣ।
ବ୍ୟୁରୋ ରିପୋର୍ଟ, ସତ୍ୟମେବ ଜୟତେ ଓଡ଼ିଆ।